ଅରୁଣାଚଳକୁ ନେଇ ଚୀନକୁ ଆମେରିକାର ଚେତାବନୀ। ଭାରତ ସମର୍ଥନରେ ଆସିଲା ବାଇଡେନ୍ ସରକାର। ଚୀନକୁ ସିଧାସଳଖ ବାଇଡେନ୍ ପ୍ରଶାସନ ଚେତାବନୀ ଦେଇଛି। ଅରୁଣାଚଳ ଭାରତର, ଏଲ୍ଏସି ପାର କଲେ ମହଙ୍ଗା ପଡ଼ିବ। ଅରୁଣାଚଳରେ ଭିତ୍ତିଭୂମି ନିର୍ମାଣକୁ ନେଇ ଚୀନ ବିଭିନ୍ନ ସମୟରେ ଆପତ୍ତି ଉଠାଇଛି। ପୂର୍ବରୁ ଭାରତ ଦେଇସାରିଛି ରୋକଠୋକ ଜବାବ। ସେଲା ଟନେଲ ଉଦ୍ଘାଟନକୁ ନେଇ ଉଠାଇଥିଲା ଆପତ୍ତି। 9 ମାର୍ଚ୍ଚରେ ଟନେଲକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13,000 ଫୁଟ ଉପରେ ଟନେଲର ନିର୍ମାଣ କରାଯାଇଛି। ଯେକୌଣସି ଋତୁରେ ଏଠାରେ ଯାତାୟାତ କରିହେବ। ଅରୁଣାଚଳ ବିକାଶକୁ ଦେଖି ଚୀନ ବରଦାସ୍ତ କରିପାରୁନାହିଁ। ପୂର୍ବଭଳି ଏଲ୍ଏସିରେ ଚୀନର ଦାଦାଗିରି ଆଉ ଚଳିବ ନାହିଁ ବୋଲି କୁହାଯାଇଛି। ଏବଂ ଏହାରି ଭିତରେ ଭାରତ ସମର୍ଥନରେ ଆସିଛି ବାଇଡେନ୍ ସରକାର। ଚୀନକୁ ସିଧାସଳଖ ବାଇଡେନ୍ ପ୍ରଶାସନ ଚେତାବନୀ ଦେଇଛି ଏବଂ କହିଛି ଯେ ଅରୁଣାଚଳ ହେଉଛି ଭାରତର, ଏଲ୍ଏସି ପାର କଲେ ମହଙ୍ଗା ପଡ଼ିବ ଚୀନକୁ। ଏଭଳି ଚେତାବନୀ ଦେଇଛି ଆମେରିକା।
The United States recognizes Arunachal Pradesh as Indian territory, and we strongly oppose any unilateral attempts to advance territorial claims by incursions or encroachments, military or civilian, across the line of actual control.
से बताना चाहता हूं।
ଏହା ପୂର୍ବରୁ ଅରୁଣାଚଳ ପ୍ରଦେଶକୁ ନେଇ ଚୀନକୁ କଡ଼ା ଜବାବ ଦେଇସାରିଛି ଭାରତ। ଚୀନକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ଦେଶର ଇଞ୍ଚେ ବି ଜମି କେହି ନେଇପାରିବେ ନାହିଁ। ମୋଦି ସରକାର ଥିବାବେଳେ ଏହା ଆଦୌ ସମ୍ଭବ ହେବ ନାହିଁ ବୋଲି ସେ କହିଛନ୍ତି।
ऐसे लोग।